କ୍ଲବ ଘର ସାଜିଛି ଅଙ୍ଗନବାଡି କେନ୍ଦ୍ର। କୋମଳମତି ଶିଶୁଙ୍କ ଭବିଷ୍ୟତ କ୍ଲବ ଘରେ। ଅଙ୍ଗନବାଡି କେନ୍ଦ୍ରକୁ ନେଇ ଦେଖାଦେଇଛି ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ରାଜାଲୋକା ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ପାଇଁ ନିଜସ୍ୱ ଗୃହ ନଥାଇ ଶିଶୁମାନଙ୍କ ପ୍ରାକ ଶିକ୍ଷା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗ୍ରାମର କ୍ଲବ ଗୃହରେ ଦୀର୍ଘ ବର୍ଷ ଧରି ଚାଲିଥିବା ଅଙ୍ଗନବାଡିକୁ ଗ୍ରାମବାସୀମାନେ ତାଲା ପକାଇ ଦେବା ଫଳରେ ପିଲାମାନେ ଗଛ ତଳେ ବସି ପାଠ ପଢୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, 2018 ମସିହା ଏପ୍ରିଲ ମାସରେ ପୁରାତନ ଅଙ୍ଗନବାଡି ଗୃହର ଛାତ ଖସି ପଡ଼ିବାରୁ ଉକ୍ତ ଗୃହକୁ ଅଚଳ କରିଦିଆଯାଇଥିଲା ଏବଂ ସେବେଠାରୁ ଦୀର୍ଘ 4 ବର୍ଷ ହେବ ରାଜାଲୋକା ଗ୍ରାମରେ ଅଙ୍ଗନବାଡି ଗୃହ ନାହିଁ ବୋଲି ସିଡିପିଓ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବେ ଗ୍ରାମରେ ରହିଥିବା କ୍ଲବ ଘରକୁ ଅସ୍ଥାୟୀ ଅଙ୍ଗନବାଡି କେନ୍ଦ୍ର ରୂପେ ବ୍ୟବହାର କରିବାକୁ ଗ୍ରାମବାସୀ ଅନୁମତି ଦେଇଥିଲେ। ତେବେ ଦୀର୍ଘ 4 ବର୍ଷ ମଧ୍ୟରେ ଶିଶୁମାନଙ୍କ ଦାୟିତ୍ୱରେ ଅଧିକାରୀ କିମ୍ବା ସ୍ଥାନୀୟ ପ୍ରଶାସନ ତରଫରୁ ସ୍ଥାୟୀ ଅଙ୍ଗନବାଡି ନିର୍ମାଣ ପାଇଁ ପଦକ୍ଷେପ ନ ନେବାରୁ କ୍ଲବର ସଦସ୍ୟମାନେ କ୍ଲବ ଘରେ ତାଲା ପକାଇ ଅସ୍ଥାୟୀ ଅଙ୍ଗନବାଡି ବନ୍ଦ କରିଦେଇଥିଲେ। ଖବର ପାଇ ରାଜାଲୋକା ସରପଞ୍ଚ ରବିକାନ୍ତ ସିଂ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି କ୍ଲବ ଘରଟିର ଛାତ ଫାଟି ଗଲାଣି, ତେଣୁ ସେଠାରେ ବିପଦ ହୋଇପାରେ ବୋଲି କହିବା ସହ ପଞ୍ଚାୟତ ଗୃହକୁ ଅସ୍ଥାୟୀ ଭାବେ ବ୍ୟବହାର କରିବାକୁ ମତ ଦେଇଥିଲେ। କିନ୍ତୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗ୍ରାମଠାରୁ ଦୂର ହେଉଥିବାରୁ ପିଲାମାନଙ୍କ ଯାତାୟାତରେ ଅସୁବିଧା ହୋଇପାରେ ବୋଲି ୱାର୍ଡ ସଭ୍ୟ ଯାଜ୍ଞସେନୀ ପ୍ରତିହାରୀ ଓ ଶିଶୁମାନଙ୍କର ଅଭିଭାବକ କହିଥିଲେ। ଏ ଘଟଣା ବାବଦରେ ସିଡିପିଓଙ୍କୁ ଯୋଗାଯୋଗ କରିବାରୁ ସିଡିପିଓ ଭାନୁମତି ବେହେରା ଅନେକ ଥର ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆନଯାଇଥିବାର ପ୍ରକାଶ କରିଛନ୍ତି। ତେବେ କୋମଳମତି ଶିଶୁମାନଙ୍କ ପାଇଁ କେବେ ଅଙ୍ଗନବାଡି ଘର ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ତ ସେତେବେଳେ ସିଡିପିଓ ମ୍ୟାଡ଼ାମ୍ ଆସିକିରି ତାଙ୍କୁ କ'ଣ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ 6 ମାସ ଭିତରେ ଗୋଟେ ଘର ହେଇଯିବ ବୋଲି। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ହେଇପାରିନି। କିନ୍ତୁ ଆମେ ଯେତେବେଳେ ସିଡିପିଓ ମ୍ୟାଡ଼ାମକୁ ପଚାରି ବୁଝିଲୁ, ସେ ଲିଖିତ ଆକାରରେ ସେଠି ତାଙ୍କ ଡିଏସ୍ଡବ୍ଲ୍ୟୁ ଏବଂ କଲେକ୍ଟର ସାର୍ଙ୍କୁ ସେ ଦେଇଛନ୍ତି। ତ ଆଜି ଯେତେବେଳେ ଏଇ ଘଟଣାର ଫୁଲଫିଲ୍ ହେଇପାରିଲାନି, ପିଲାମାନେ ଭାବିଲେ ଏଇଭଳିଆ ଯଦି ସବୁଦିନ ଆମେ ସେମାନଙ୍କୁ କ୍ଲବ୍ ଘର ଛାଡ଼ି ଦେଉଛୁ, ତାହେଲେ କେବେ ବି ଆମ ରଜାଲୋକା ଗାଁରେ ଆଉ ଅଙ୍ଗନବାଡ଼ି ହେଇପାରିବ ନାହିଁ। ତେଣୁ ସେମାନେ ଭିତରେ ଗୋଟେ ତାଙ୍କର ମହତ ଉଦ୍ଦେଶ୍ୟ ରଖି ଯଦି ଏଇଭଳିଆ ଗୋଟେ ଆମେ ତାଲା ପକେଇବୁ, ତାହେଲେ ସମସ୍ତ ପ୍ରଶାସନିକ ଏବଂ ଜନ
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।